अब भैया सब बताए।
ଏମିତି ଏକ ବିବାହ ଯେଉଁଠି ନା ବରଯାତ୍ରୀ ନଜର ଆସିଲେ ନା ବ୍ୟାଣ୍ଡବାଜା, ନାଚଗୀତର ଆସର ଜମିଲା। ଗତ ଡିସେମ୍ବର 8 ତାରିଖରେ ଝିଅ ବାହାଘରକୁ ନେଇ ଘରେ ଥିଲା ଖୁସିର ମାହୋଲ। ହେଲେ ବାହାଘରର ଠିକ୍ 8 ଘଣ୍ଟା ପୂର୍ବରୁ ପରିବାର ଲୋକଙ୍କ ଖୁସି ଛଡ଼ାଇନେଲା ଦୁର୍ଘଟଣା। ବୋହୂ ବେଶରେ ସୁନେଲି ସ୍ୱପ୍ନ ସାଉଁଟୁଥିବା ଝିଅ ସବାରିରେ ନୁହେଁ, ଷ୍ଟ୍ରେଚରରେ ଶୋଇ ରହିଥିଲା। ଆଉ ସେଠାରେ ହିଁ ବିନା ବରଯାତ୍ରୀରେ ବର କନ୍ୟାକୁ ପିନ୍ଧାଉଥିଲା ମଙ୍ଗଳସୂତ୍ର। ସେଦିନ ଥିଲା ଡିସେମ୍ବର 8 ତାରିଖ। ବାହାଘର ପାଇଁ ଉତ୍ତରପ୍ରଦେଶର ପ୍ରତାପଗଡ଼ର କୁଣ୍ଡା ଗାଁର ଆରତୀ ମୌର୍ୟାଙ୍କ ଘର ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇଥିଲା। ବ୍ୟସ୍ତତା ଭିତରେ ବରଯାତ୍ରୀଙ୍କ ସ୍ୱାଗତ ପାଇଁ ପରିବାର ଲୋକେ ଖୁସିର ସହ ଅପେକ୍ଷା କରିଥିଲେ। କନ୍ୟା ଆରତୀ ନିଜ ବର ଅବଧେଶଙ୍କ ବରଯାତ୍ରୀର ଅପେକ୍ଷାରେ ରହିଥିଲେ। ମାତ୍ର କିଛି ଘଣ୍ଟା ମଧ୍ୟରେ ବରଯାତ୍ରୀ ପହଞ୍ଚିଥାନ୍ତା। ବରଯାତ୍ରୀଙ୍କ ସ୍ୱାଗତ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଥିଲା। ଆରତୀଙ୍କ ସପନର ସାହାନାଇ ବାଜିବାକୁ ଥିଲା ଓ କିଛି ଘଣ୍ଟା ମଧ୍ୟରେ ସେ ନିଜ ସପନର ରାଜକୁମାର ସହ ଶାଶୁଘର ଯାଇଥାନ୍ତା। କିନ୍ତୁ ଅଚାନକ ଚିତ୍ର ବଦଳିଗଲା। ଖୁସିରେ ଥିବା ପରିବାର ଉପରେ ନଜର ଲାଗିଗଲା। ଆରତୀଙ୍କ ପରିବାରଙ୍କ ଗୋଡ଼ ତଳୁ ଯେମିତି ମାଟି ଖସିଗଲା। କ୍ଷଣିକ ମଧ୍ୟରେ ରଙ୍ଗୀନ ଚିତ୍ରଟି ବଦଳିଗଲା କଳାଧଳା ଚିତ୍ରରେ।
और वो बच्चा जो है बल्ली के साइड जो बंधा हुआ था, वो भागता हुआ जा रहा था, तो आसानी से उसको बुला रही थी, बच्चा आगे निकलता जा रहा था, तो उसी के पकड़ने के चक्कर में बल्ली फिसली या पैर फिसला, अब इसको ईश्वर जानते हैं। उस समय कोई छत पे था नहीं, बेटी और वही चार पोती।
ଯେଉଁ ଆରତୀ ସଜବାଜ ହୋଇ କିଛି ସମୟ ପୂର୍ବରୁ ନିଜର ସପନର ରାଜକୁମାରକୁ ଅପେକ୍ଷା କରିଥିଲା, ସେ ଏବେ ଷ୍ଟ୍ରେଚର ଉପରେ ଥିଲା। ଖୁସିରେ ଲାଲ ଦିଶୁଥିବା ମୁହଁରୁ ଯେପରି କିଏ ହସ ଛଡ଼େଇ ନେଇଥିଲା।
ये सब तो बहुत अजीब ही लगा था कि ऐसा लगा था कि अब ये शादी नहीं होगी।
ଗୋଟିଏ ଘଟଣା ପୂରା ମାହୋଲକୁ ବଦଳାଇ ଦେଲା। ବରଯାତ୍ରୀ ଆସିବାର 8 ଘଣ୍ଟା ପୂର୍ବରୁ ଏହି ଦୁର୍ଘଟଣା ସଭିଙ୍କୁ ଅବାକ୍ କରିଦେଇଥିଲା। ଛାତ ଉପରେ ଖେଳୁଥିବା ଛୋଟ ପିଲାକୁ ବଞ୍ଚାଇବାକୁ ଯାଇ ଆରତୀଙ୍କ ଗୋଡ଼ ଖସିଯାଇଥିଲା ଆଉ ସେ ଛାତରୁ ତଳକୁ ଖସି ପଡ଼ିଥିଲେ। ଏହି ଦୁର୍ଘଟଣାରେ ଆରତୀଙ୍କ ମେରୁଦଣ୍ଡ ହାଡ଼ ଭାଙ୍ଗିଗଲା। ଅଣ୍ଟା ଓ ଗୋଡ଼ ସମେତ ଶରୀରର ଅନେକ ସ୍ଥାନରେ ଗୁରୁତର ଆଘାତ ଲାଗିଲା। ଆଘାତ ଏମିତି ଥିଲା ଯେ ସ୍ଥାନୀୟ ଡାକ୍ତରଖାନାରେ ଆରତୀଙ୍କ ଚିକିତ୍ସା ହୋଇପାରିଲା ନାହିଁ। ଚିନ୍ତିତ ହୋଇ ରହିଥିବା ପରିବାର ଲୋକେ ଚିକିତ୍ସା ପାଇଁ ଆରତୀଙ୍କୁ ପ୍ରୟାଗରାଜର ଏକ ଘରୋଇ ଡାକ୍ତରଖାନାକୁ ନେଇ ଯାଇଥିଲେ।
कुछ सहयोग मिलने के बाद में मुझे आश्वासन मिला कि आप इनको पीजीआई ले चलें। फिर पीजीआई शासन के द्वारा या कुछ संसद जी के द्वारा वहाँ भेजा गया है, लेकिन अभी जो है अभी शिफ्ट नहीं हुआ।
ଆରତୀଙ୍କ ଅବସ୍ଥା ଦେଖିବା ପରେ ବର୍ତ୍ତମାନ ସେ ଚାଲିପାରିବେ ନାହିଁ। କିଛି ମାସ ପର୍ଯ୍ୟନ୍ତ ସେ ସେମିତି ଶୋଇ ରହିବେ ବୋଲି କହିଥିଲେ ଡାକ୍ତର। ଏହା ଶୁଣିବା ପରେ ପରିବାରଙ୍କ ଉପରେ ଛିଡ଼ି ପଡ଼ିଲା ଦୁଃଖର କଳାବାଦଲ। ଆରତୀଙ୍କ ବାହାଘର ଭାଙ୍ଗିଯିବା ଆଶଙ୍କାରେ ରହିଥିଲେ ଆରତୀଙ୍କ ପରିବାର।
लेकिन उन्होंने बोला, मैं उन्हीं से शादी करूंगा और ये सब बहुत ही अजीब लगा था उस वक्त।
ଆରତୀଙ୍କ ପରିବାର ଲୋକେ ଅବଧେଶ ଏବଂ ତାଙ୍କ ପରିବାରବର୍ଗଙ୍କୁ ଦୁର୍ଘଟଣା ବିଷୟରେ ଜଣାଇଥିଲେ। ଏପରିକି ଆରତୀଙ୍କ ସାନ ଭଉଣୀ ସହ ବାହାଘର କରିବାକୁ ପ୍ରସ୍ତାବ ରଖାଗଲା। ହେଲେ ବର ଅବଧେଶଙ୍କ କଥା ଶୁଣି ଚକିତ ହୋଇଯାଇଥିଲେ ଆରତୀଙ୍କ ପରିବାର।
वजह कुछ नहीं थी, बस पसंद की बात है और प्यार था जो सब लोग का और भगवान का भी किया है कि चलो ठीक है, जो किस्मत में था, मेरे नसीब में था, वही मुझे मिला है, कोई दिक्कत नहीं है। तो इसमें हुआ था कि छोटी बहन के साथ शादी कर लो, मैंने मना कर दिया, नहीं ऐसा नहीं है, जो है अब उन्हीं के साथ करेंगे।
ଅବଧେଶ କହିଥିଲେ, ଆରତୀଙ୍କୁ ଯେକୌଣସି ଅବସ୍ଥାରେ ଆପଣେଇବାକୁ ମୁଁ ପ୍ରସ୍ତୁତ।
ଯେଉଁଦିନ ବାହାଘର ଠିକ୍ ହୋଇଛି, ସେଇଦିନ ହିଁ ବାହାଘର ହେବ ବୋଲି ସେ କହିଥିଲେ। ଅବଧେଶଙ୍କ ଏମିତି କଥା ଶୁଣି ଆରତୀଙ୍କ ପରିବାର ଲୋକଙ୍କ ଆଖିରେ ଲୁହ ଆଣିଦେଇଥିଲା। ଏନେଇ ଆରତୀଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ସୂଚନା ଦିଆଯାଇଥିଲା। ସ୍ୱତନ୍ତ୍ର ଅନୁମତି ନେଇ ଆରତୀଙ୍କୁ 2 ଘଣ୍ଟା ପାଇଁ ପୁଣି ଘରକୁ ଫେରାଇ ଅଣାଗଲା। ଷ୍ଟ୍ରେଚରରେ ଶୋଇଥିବା ବେଳେ ଆରତୀଙ୍କ ବିବାହ ରୀତିନୀତିରେ କରାଯାଇଥିଲା। ଅକ୍ସିଜେନ୍ ମାସ୍କ ଓ ଡ୍ରିପ୍ ଲାଗିଥିବା ଅବସ୍ଥାରେ ଆରତୀଙ୍କ ସିନ୍ଥିରେ ସିନ୍ଦୁର ଭରିଥିଲେ ଅବଧେଶ। ଏ ଦୃଶ୍ୟକୁ ଦେଖି ସଭିଏଁ ଭାବବିହ୍ୱଳ ହୋଇପଡ଼ିଥିଲେ। ବର୍ତ୍ତମାନ କନ୍ୟାର ବିଦାୟ ସମୟ ଆସିଯାଇଥିଲା। କନ୍ୟା ବାପଘରୁ ବିଦାୟ ନେଇ ଶାଶୁ ଘରକୁ ଯିବା ବଦଳରେ ପହଞ୍ଚିଥିଲା ଡାକ୍ତରଖାନାରେ।
चोट आ गई मुझे और उसके बाद मेरे ससुराल वाले को बताया गया कि ऐसी ऐसी बात है, तो फिर वो सारी व्यवस्था कर लिए थे। फिर वो बोले कि ठीक है, मैं बारात लेके आऊँगी। मेरे हस्बैंड बोले कि जैसे भी है, मैं अब शादी उन्हीं से करूँगा।
हमारे बहनोई एक मिसाल कायम किए हुए हैं कि यहाँ तक कि आज तक फिल्मों में देखा जाता था कि हाँ, इस तरह से किया जाता है। एक फिल्म को, नाटक को दूर करते हुए रियल लाइफ में एक बहुत बड़ी भूमिका निभाए हुए हैं कि हाँ, मैं उसी लड़की से शादी करूँगा जिससे हमारा रिश्ता तय हुआ होगा।
ଏହାର ଗୋଟିଏ ଦିନ ପରେ ହିଁ ଆରତୀଙ୍କ ଅପରେସନ ହେବାକୁ ଥିଲା। ଅପରେସନ ପାଇଁ ଭରା ହେବାକୁ ଥିବା ଫର୍ମ ବି ଅବଧେଶ ହିଁ ସ୍ୱାମୀ ଭାବରେ ଭରିଥିଲେ।
हमने इसमें ऑपरेशन करके हड्डी को सही किया है और स्क्रू लगा करके नसों पे से दबाव हटा दिया है और जो नसों को कवर करने वाली झिल्ली होती है ड्यूरा, उसको हमने रिपेयर कर दिया है। पर जो पैरों में कमजोरी है वो तो हमारे हिसाब से 6 महीने से 1 साल लगेंगे और उसमें धीरे धीरे करके सुधार होगा।
ଆରତୀ ଏବେ ଯଥାଶୀଘ୍ର ଠିକ୍ ହେବା ଅପେକ୍ଷାରେ ରହିଛନ୍ତି। ନିଜ ସ୍ୱାମୀଙ୍କ ଘରକୁ ଯିବାକୁ ସେ ବ୍ୟାକୁଳ। ଯେବେ ଯେବେ ତାଙ୍କ ଧୈର୍ଯ୍ୟ ଭାଙ୍ଗି ପଡୁଛି, ସେତେବେଳେ ଅବଧେଶ ତାଙ୍କ ସାହାରା ପାଲଟି ବାସ୍ ଏତିକି କୁହନ୍ତି, ସବୁ ଠିକ୍ ହେଇଯିବ। ସତରେ ଏମିତି ସ୍ୱାମୀ ଯାହାଙ୍କୁ ମିଳିବ, ସେହି ପତ୍ନୀଙ୍କ ଜୀବନରେ ସବୁ ଠିକ୍ ହିଁ ହେବ।
भगवान से उम्मीद जताता हूँ कि ईश्वर इन्हें भोलेनाथ सकुशल ठीक करें और मैं अपनी बेटी की विदाई धूमधाम से फिर से कर सकूं।
Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.